ବନ୍ଧୁଗଣ, ସତ୍ୟ ତ୍ରେତୟା ଦ୍ୱାପର କଳିଯୁଗର ତତ୍ତ୍ୱବାଣୀ ମହତ୍ତ୍ୱପୂର୍ଣ୍ଣ। ଥରେ ଶୁଣିଲେ ଆପଣମାନେ ନିଶ୍ଚିନ୍ତ କହିବେ, ଏଇ ତତ୍ତ୍ୱବାଣୀ କୁଳିଆ ବାବା କେଉଁଠି ଅଛନ୍ତି? ଏ ତତ୍ତ୍ୱ ସତ୍ୟରେ ପରିଣତ। ଆସନ୍ତୁ ପୁରା ତତ୍ତ୍ୱବାଣୀ ଉପରକୁ ଯିବା।
ଠିକି ଦେ ଧମକେଇଲୋ ସମାକୁଚି ଧାନ 200 ଧାନକୁ ଖାଆନ୍ତି ବରଜ ପାନ। ଏଇ ଯୋଉ 200 ଚଳଉଛନ୍ତି ଜୀବ ଆଉ ପରମ। ଇଏ ଯେତେବେଳେ ଧାନ କୁଟୁଛି, ଇଏ ଧାନଟି 21 ବ୍ରହ୍ମାଣ୍ଡ ଶବ୍ଦ ଶୁଣୁଛି। ପାଦ ଆଙ୍ଗୁଳି ଠାରୁ ମସ୍ତକ ଚୂଳ ପର୍ଯ୍ୟନ୍ତ ସେ ଶବ୍ଦ ଶୁଣୁଛି 21 ବ୍ରହ୍ମାଣ୍ଡ। ଏଇଟା ଆମର ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ 21 ବ୍ରହ୍ମାଣ୍ଡ, ଯୋଉଟାକୁ ଭୀମ ଭୋଇ କହିଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡ ଧାପ ଦେଉଛନ୍ତି ବାବୁ 21 ବ୍ରହ୍ମାଣ୍ଡ। ଯେଉଁ ଅଲେଖ କୁଣ୍ଡ ଯୋଉଟା ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡ, ତା ଧାପ ହେଉଛି 21 ବ୍ରହ୍ମାଣ୍ଡକୁ ଯାଉଛି। ସେ ଭୀମ ଭୋଇ କହିଲେ। ଆକୁ ଇଏ କହୁଛନ୍ତି କ'ଣ? 200 ଧାନ କୁଟୁଛନ୍ତି ଖାଆନ୍ତି ବରଜ ପାନ। ବରଜ ପାନ କ'ଣ? ଭକ୍ତି ସୂତ୍ର। ତାକୁ ଭକ୍ତି ସୂତ୍ରରେ ଧରିବ। ସେଇ ପାନ ଖାଇକିରି ସେ ଧାନ କୁଟୁଛନ୍ତି। ଆମର ହାରିଦାସ ବାବୁ ସେଇ କଥାଟାକୁ କହିଲେ ଯେ ପିଣ୍ଡ ଅଛି, ସେ ପିଣ୍ଡ ଉପରେ ବସିକିଣି ନେଇ ପାହାର ପକଉଛି ସିଏ। ସେ ପାହାର ଶୁଭୁଛି 14 ବ୍ରହ୍ମାଣ୍ଡକୁ, ଯେଉଁଟାକି ପିଣ୍ଡ। ଆ ଭିତରେ ଗୋଟିଏ ପିଣ୍ଡ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ୟା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡଟା ଏଇ ଭିତରେ କୋଉଠି ଅଛି? ସେ ଯେଉଁ ହୃତ୍ପିଣ୍ଡଟା, ସେ ଯେଉଁଟା ପଡ଼ୁଛି ଉଠୁଛି, ସେଇଟାକୁ ହାରିଦାସ ମହାପୁରୁଷ କହୁଛି, ମୋ ନିହାଣ ହାତୁଡ଼ା ପାହାର 21 ବ୍ରହ୍ମାଣ୍ଡକୁ ଶୁଭୁଛି। ସେଇଟାକୁ ସେ ହାତୁଡ଼ା ପାହାର କରୁଛନ୍ତି। ସେଇଟାକୁ ମହାପୁରୁଷ କ'ଣ କରୁଛନ୍ତି ନା, ବାଇ ମନ ହଉ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ସେଇଟା ଦୁଇଟା ହଂସ ହଂସୁଣୀ ଦୁଇଟା ଆମ ଶରୀର ଭିତରେ ଅଛନ୍ତି।
ଜୀବ।
ଜୀବ ଆଉ ପରମ। ସେଇ ଜୀବ ପରମ ହେଉଛନ୍ତି ଦି ଶୋଉଛନ୍ତି। ସେ ଦି ଶୋଇ ଧାନ କରୁଛନ୍ତି, ଜଣେ ବାହାରୁଛି, ଜଣେ ପଡୁଛି।
ବୋଲ ଆନନ୍ଦ କୁମାର ହରି ବୋଲ।
ଆଉ ଗୋଟେ ଅଛି ଭୀମ, ଏକ ପାଦ ଧର ଧର ବେଲି ପାଦ ଯାଉଅଛି ବହିରି। ଏଇଟା ଗୋଟିଏ ହେଉଛି ପାଦ, ସଦା ପାଇଁ ଗୋଟିଏ ପାଦ ଚାଲୁଛି। ଯେତେବେଳେ ଯୁଗଳକୁ ଆସିବ, ଦୁଇଟା ପାଦ ବାହାରିବ। ରାଧାକୃଷ୍ଣଙ୍କର ଯେତେବେଳେ ଯୁଗଳ ହବ, ଦୁଇଟା ପାଦ ବାହାରିବ। ସେ ପାଦଟାକୁ ଯୋଗୀ ମୁନି ମାନେ, ଯେଉଁମାନେ ଯୋଗୀ, ସେଇମାନେ ସେ ଦି ପାଦଟାକୁ ଧରିପାରିବେ। ଅନ୍ୟ ସାଧାରଣ ଲୋକ ସେ ଦି ପାଦଟାକୁ ଧରିପାରିବେନି। ଗୋଟିଏ ପାଦ ଧରି, ସେ ଗୋଟିଏ ପାଦକୁ ତ ଧରିବାକୁ ଆକୁ ଟାଇମ୍ ନାହିଁ। ଏକାକ୍ଷର ପଦ ଅଛି, ଯାଉଛନ୍ତି ବ୍ରହ୍ମଜ୍ଞାନୀ। ସେଇ ଯାହାକି ଯୋଗୀମାନେ ଜାଣିଛନ୍ତି ଏକାକ୍ଷର ପଦ ସେଇଟା। ସେଇ ପଦଟା ଧରିକିଣି ସେ ବ୍ରହ୍ମାଣ୍ଡକୁ ଚାଲିଛନ୍ତି। ତେଣୁ ଏ ନିବିଡ଼ ସନ୍ଧି କଥାଟାକୁ ଗଲେ ହବ। ଏ ଯେଉଁ ବାଇ ମନ ବସି ହଂସକୁ ଖେଳେ, ଯେ ହଂସକୁ ତମେ ଦୈନନ୍ଦିନ ଖେଳେଇବ, ଡାହାଣ ବଳଦ ବାଁରେ ଜୋତିବ, ବାଁଣ ବଳଦ ଡାହାଣେ ଜୋତିବ, ଇଏ ଅଙ୍ଗ ତୁମର ପୂର୍ଣ୍ଣାଙ୍ଗ ହେଇକି ରହିବ। ପାକେଲା ଆମ୍ବଟା ଯୋଉଠି ଦେଖିବାକୁ, ଏ ଶରୀରଟା ହବ ସେମିତି ଦେଖିବାକୁ। ପାଣି ରହୁ ସରୋବରରେ କୁମର, ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାରଖାର। କି କରିବେ ତୋର ମାୟା ସ୍ତ୍ରୀ ମାନରେ ମାୟାରେ ହେଉଛୁ ବଡ଼। ପାଣି ସବୁ କୋଉଠି ନା ଇଏ ଶରୀର ଭିତରେ ପାଣି। ପାଣି କିଏ ନା ଏଇ ଯୋଉ ପ୍ରାଣ ପବନଟି ହେଉଛି ପାଣି। ତାକୁ ସରୋବର ଭିତରେ ପୂରେଇକି ରଖିବ, କୁମ୍ଭକ କରିବ। କୁମ୍ଭ ମାନେ ପଶିଲା ପାଣି, ରେଚକ ମାନେ ଖର୍ଚ୍ଚ କରିବ, ଯେତିକି ଦରକାର ସେତିକି ଖର୍ଚ୍ଚ କରିବ। ପାଣି ସଦାବେଳେ ପାଇଁ ଫୁଲ ରହିବ, ରହିଲେ ତୁମକୁ ରୋଗ ବ୍ୟାଧି ଆସିବନି। ଆଉ ତ କିନ୍ତୁ ପ୍ରାଣାୟାମ ନାହିଁ, ସଂଯମ ନାହିଁ, କିଛି ନାହିଁ। ଏଇଟା ନହେବାରୁ ଆଜି ଆମର ରୋଗ କ୍ଲେଶ ଗୁଡ଼ାକ ଆମକୁ ମାରି ଆସୁଛି। ରୋଗର ପ୍ରତିଶୋଧକ ବଟିକା ନାହିଁ। ଖାଲି ଆମେ ବାହ୍ୟ ବଟିକା ଗୁଡ଼ା ଖାଉଛନ୍ତି, କ୍ଲେଶ ଛାଡ଼ିଗଲା, ଫେର ଆସି ପହଞ୍ଚିଲା। ଏଇଟା ଯଦି ହବ, ଯେଉଁ 21 ବ୍ରହ୍ମାଣ୍ଡ ଧାପ ଦେଉଛି, ସେ 21 ବ୍ରହ୍ମାଣ୍ଡ ଯେଉଁ 84 ଶିର ପ୍ରଶିର ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଖୋଲିଯିବ। ଯେତେବେଳେ ପ୍ରାଣାୟାମ ଚାଲିବ, ସେ ଶିର ଗୁଡ଼ାକ ସବୁ ଠିଆ ହେଇଯିବ। ସେଟା ଜାଗ୍ରତ ପ୍ରହରୀ ମାନେ ସେମାନେ ଅଛନ୍ତି ଶରୀର ଭିତରେ। ଯେମିତି ଆମର ତିନ ବ୍ରହ୍ମାଣ୍ଡରେ ସୈନ୍ୟ, ମିଲିଟାରୀ ସୈନ୍ୟ ଅଛନ୍ତି, ଜଗିଛନ୍ତି ବର୍ଡ଼ର, ୟା ଭିତରେ ସେମିତି ବର୍ଡ଼ରକୁ ବର୍ଡ଼ର ସବୁ ଜଗିକି ଅଛନ୍ତି। ୟାକୁ ଯେତେବେଳେ ପ୍ରାଣ ପବନଟାକୁ ଧରିବ, ହଂସ ଯେଉଁଟାକି ନନ୍ଦିଘୋଷ ରଥ ଦଉଡ଼ି, ଇଏ ଯେଉଁ ନନ୍ଦିଘୋଷ ରଥ ଦୌଡ଼ିକି ଟାଣିକି ଧରିଲେ ନନ୍ଦପୁଅ କହ୍ନେଇ ବଳେ ବଳେ ଆସି ଦେଖାଦେବ।
ବୋଲ ଆନନ୍ଦ କୁମାର ହରି ବୋଲ।
ଇଏ ସୂତ୍ର ନ ଧରିକି ଦେଖ, ବାହ୍ୟ ଜଗତ ବୋଲେ କ'ଣ? ଆପଣା ଦେହର ଦେଖ ଆପେ ହୋଇଯିବୁ ମୁଖ୍ୟ। ଆପଣା ଦେହର ଦେଖ ଦିଶୁଛି ଜକ ଜକ। ପୂଜା କରିବ, କୋଉ ପୂଜା କରିବ, କୋଉ ମନ୍ଦିରକୁ ଯିବ?
ଏଇ ମନ୍ଦିର ଭିତରେ ପ୍ରଭୁ ବିଜେ କରିଛନ୍ତି। ଏଇ ମନ୍ଦିର ଭିତରୁ ଯଦି ପ୍ରଭୁଙ୍କୁ ତମେ ଦେଖିପାରିବ, ସବୁ ଅଡ଼ୁଆ ତୁଟିଯିବ। ସେ ବାଟକୁ ଆମେ ଯାଇପାରୁନାହାନ୍ତି। ସେଥିପାଇଁ ଭୀମ କହିଲେ, ଏକାଠ ପାଷାଣ ପୂଜୁଛି ରେ ମନ, ସେକି ଦେବ ତୋତେ ଜ୍ଞାନ, ତିନି ତାଳି ମାରି ଆପଣା ଭୁଞ୍ଜୁଛି, ଇଏ ଅଟେ କେଉଁ ବିଧାନ? ସେଟା ପାଷାଣ ଶରୀର, ତାକୁ ସୂକ୍ଷ୍ମ ସ୍ତର ତରଳିବାକୁ ହେଲେ ବହୁ କଷ୍ଟ ଲାଗିବ, କିନ୍ତୁ ସିଏ ଗୋଟେ କେନ୍ଦ୍ର, ତାକୁ ସମ୍ପୂର୍ଣ୍ଣ କାଟି ହେବନି। ସିଏ ଗୋଟେ କେନ୍ଦ୍ର। ସେ କେନ୍ଦ୍ର ମାଧ୍ୟମରେ ଆମେ ଶରୀର ଭିତରକୁ ପଶିବା। ଶରୀର ଭିତରେ ସବୁ ଯାକ ଖେଳା ଲୀଳା ସବୁ ଯାକ ଶରୀର ଭିତରେ ଅଛି। ଶରୀର ଭିତରୁ ଯଦି ଦେଖିପାରିବ, ସବୁ ଯାକ ତୁଟିଯିବ।
ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ବନ୍ଧୁଗଣ, ତତ୍ତ୍ୱବାଣୀ ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରି ସେୟାରଟେ କରିଦେବେ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।